ମଣି ବିମାନରେ ବିରାଜମାନ ହୋଇଛନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଦୋଳ ଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ବିରାଜମାନ ହୋଇ ସାତ ଘେରା ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ପୁନର୍ବାର ଦେଉଳ ସାତ ଘେରା ପରିକ୍ରମା କରିବା ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଭଗବାନ ଏବଂ ଭକ୍ତଙ୍କର ସେ ଅପୂର୍ବ ମିଳନ ଘଟିଛି ଏବଂ ଭଗବାନ ବଡ଼ଦାଣ୍ଡକୁ ଆସିଛନ୍ତି ଅବିର ଖେଳିବା ପାଇଁ, ଫଗୁ ଖେଳିବା ପାଇଁ ଏବଂ ଭକ୍ତ ଭଗବାନଙ୍କର ଏକାକାର ହେଇଯାଇଛନ୍ତି ଏବଂ ଭକ୍ତ ଖେଳୁଛି ଅବିର ଏବଂ ଅବିର ଖେଳୁଛି ଭଗବାନଙ୍କ ସହ। ଇଏ ସେଇ ଅପୂର୍ବ ଦୃଶ୍ୟ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁଙ୍କର ପ୍ରତୀକ ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀ ଏବଂ ଦୋଳବେଦୀରେ ମଧ୍ୟ ପରିକ୍ରମା କରିବେ। ପୁରାପୁରି ଦୋଳବେଦୀକୁ ଚାରିଥର ପରିକ୍ରମା କରିବେ ଏବଂ ସାତଥର ପରିକ୍ରମା କରିବେ ଦୋଳବେଦୀ ଚତୁଃପାର୍ଶ୍ୱରେ ଏବଂ ପୁନର୍ବାର ଦୋଳବେଦୀ ଉପରକୁ ଯାଇକରି ମଧ୍ୟ ସାତଥର ପରିକ୍ରମା କରିବେ। ଏବଂ ଯୋଉ ଦୋଳରେ ମହାପ୍ରଭୁ ବିରାଜମାନ ହେବେ, ସେ ଦୋଳକୁ ମଧ୍ୟ ସାତଥର ପରିକ୍ରମା କରିବେ। ଏବଂ ଭକ୍ତ ଭଗବାନଙ୍କ ଭିତରେ ଯୋଉ ଗୋଟେ ଭାବନା ରହିଥାଏ, ଯୋଉ ବିଶ୍ୱାସ ରହିଥାଏ, ଯୋଉ ପ୍ରେମ ରହିଥାଏ, ଯୋଉ ଭକ୍ତି ରହିଥାଏ, ସେ ଭକ୍ତିର ନିଦର୍ଶନ ଆଜି ଦେଖିବାକୁ ମିଳୁଛି। ଯିଏ ଚର୍ମ ଚକ୍ଷୁରେ ଏଠାରେ ଉପସ୍ଥିତ ଥିବ, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଏବଂ ଅନୁଭବ ଏଇଆ ରହୁଛି ଯେ ଭଗବାନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ସେଇ ମହାପ୍ରଭୁ ଏବଂ ଭକ୍ତ, ଭଗବାନ ଆଉ ଭକ୍ତ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହେଇଗଲେଣି।
ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି
ଆଜି ପବିତ୍ର ଭୁବନ ବନ୍ଦିତ ଭୁବନ ମଙ୍ଗଳ ଯାତ୍ରା ଦୋଳଯାତ୍ରା। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆଜି ଆନ୍ତରିକ୍ଷ ଲୀଳା ମହାପ୍ରଭୁ ଆଜି ଭୂଦେବୀ ଶ୍ରୀଦେବୀଙ୍କର ସହିତ ସ୍ୱୟଂ ଦୋଳ ଗୋବିନ୍ଦମ ଦୋଳାୟାମ ଚ ଦୋଳ ଗୋବିନ୍ଦମ। ଆଜି ସ୍ୱୟଂ ଦୋଳ ଗୋବିନ୍ଦ ଆସି ଦୋଳ ଉପରେ ବିରାଜମାନ କରି ଅନ୍ତରୀକ୍ଷ ମହୋତ୍ସବ ହୋଲି।
ଏବଂ ସେପଟେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ।
ସେପଟେ ସୁବର୍ଣ୍ଣ କାଳିଆ ସାନ୍ତ ରାଜାଧିରାଜ ବେଶରେ ସୁବର୍ଣ୍ଣ ପୟର ଶ୍ରୀଭୁଜ ଶଙ୍ଖ ଚକ୍ର ହଳ ମୁସଳ କିରୀଟ କୁଣ୍ଡଳ ଲଗାଇ ଅପୂର୍ବ ନେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସୁନା ବେଶରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ଦୋଳ ପୂର୍ଣ୍ଣିମାର ପବିତ୍ର ଶୁଭ ବେଳାରେ, ଶୁଭ ଦିବସରେ, ଶୁଭ ଲଗ୍ନରେ ଏବେ ଦୋଳବେଦୀ କୂଳରେ ମହାପ୍ରଭୁ ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ରତ୍ନ ସିଂହାସନକୁ ଶୁକ୍ଳ ଚତୁର୍ଦ୍ଦଶୀ ଗତକାଲି ହୋଲିକା ଅସୁରୀକୁ ବଦ୍ଧ କଲେ ଏବଂ ସମଗ୍ର ଦେବ ଋଷି ମନୁଷ୍ୟ ଗନ୍ଧର୍ବ ଯକ୍ଷ ସମସ୍ତ ଲୋକ ଆଜି ଆନନ୍ଦରେ ବିମୋହିତ ହୋଇଛନ୍ତି। ଜଳରେ ନୌକା ବିହାର, ଜଳରେ ଥାଇ ଶୁଣନ୍ତି ଗୁହାରି। ଆଜି ଅନ୍ତରିକ୍ଷ ଉତ୍ସବ, ଅନ୍ତରିକ୍ଷ ଯାତ୍ରା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ ମନ୍ଦିରକୁ ପରିକ୍ରମା କରି ଶ୍ରୀ ଦୋଳବେଦୀକୁ ପରିକ୍ରମା କରିବେ, ଦୋଳକୁ ପରିକ୍ରମା କରିବେ। ଏପରି 35 ବାର ପରିକ୍ରମା ପରେ ଦୋଳରେ ମହାପ୍ରଭୁ ବିରାଜମାନ କରିବେ ଏବଂ ସମସ୍ତ ଲୋକ ଅପୂର୍ବ ଚକ୍ଷୁଧାରୀ, ଅପୂର୍ବ ନେତ୍ରଧାରୀ, ବୈକୁଣ୍ଠ ବିହାରୀ ସ୍ୱୟଂ ଭୁବନ ବନ୍ଦିତ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହେବେ।
ପଣ୍ଡିତ ରଥ ଶର୍ମା, ଇଏ ହେଉଛି ଶାନ୍ତି, ମୈତ୍ରୀ, ଭାଇଚାରାର ପର୍ବ। ଇଏ ଏଭଳି ଏକ ପର୍ବ ଯେଉଁ ପର୍ବରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତ ସହିତ ଆଲିଙ୍ଗନ କରିବା ପାଇଁ।
ଭକ୍ତ ନଥିଲେ ଭଗବାନଙ୍କର ଲୀଳା ବା ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ ପାଇଁ ଲୀଳା କରିଛନ୍ତି। ଆଜି ହୋଲିକାସୁର ଯେତେବେଳେ ସଂସାର ଉତ୍ପାତ କଲା, ହିରଣ୍ୟାକ୍ଷର ଭଗ୍ନୀ ଯେତେବେଳେ ନାନାଦି ଜୀବାଣୁମାନେ ମେଷାକୃତି ସିଏ ଅଟେ, ତେଣୁ ହୋଲିକା ରାକ୍ଷସ ମେଷକୁ ଦହନ କରି, ହୋଲିକା ରାକ୍ଷସୀର ଗୃହକୁ ଦହନ କରି ମହାପ୍ରଭୁ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ, ପ୍ରେମ ସମସ୍ତ ସ୍ଥାପନ କଲେ। ଏବଂ ଆଜି ଫଗୁଣ ପୂର୍ଣ୍ଣିମାର ପବିତ୍ର ପୂର୍ଣ୍ଣିମାରେ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ଲୋକ, ମନୁଷ୍ୟ ସମସ୍ତେ ଆଜି ଆନନ୍ଦିତ ହୋଇ ବିବିଧ ରଙ୍ଗରେ ମହାପ୍ରଭୁଙ୍କୁ ଖେଳୁଛନ୍ତି। ମହାପ୍ରଭୁ ଭକ୍ତମାନଙ୍କର ସହିତ ଖେଳୁ। ଏଇ ହେଉଛି ଅପୂର୍ବ ଲୀଳା, ଏଇ ହେଉଛି କଳିଯୁଗରେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଲୀଳା।
ନିଶ୍ଚିତ ଦ୍ୱାଦଶ ଯାତ୍ରାର ଇଏ ହେଉଛି ଅନ୍ୟତମ ଯାତ୍ରା ଏବଂ ଯେଉଁଠି ମହାପ୍ରଭୁ ସେପଟେ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଛନ୍ତି, ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ଏପଟେ ଭକ୍ତ ମହାପ୍ରଭୁଙ୍କର ପ୍ରତୀକ ଦୋଳ ଗୋବିନ୍ଦ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି।
ନିଶ୍ଚିତ ରୂପରେ 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, କେତେବେଳେ କେଉଁ ଜାତ ତାହା ଆମେ
ଲାଗି ଯାଉଛି ସେ ରଙ୍ଗ, ଆଉ ସେ ରଙ୍ଗ ଯେତେବେଳେ ଆସି ଆମ ଶରୀରରେ ଲାଗି ଯାଉଛି, ଗୋଟେ ଶିହରଣ ସୃଷ୍ଟି ହେଉଛି।
ଇଏ ପ୍ରସାଦ, ଇଏ ଯେଉଁ ରଙ୍ଗ ପ୍ରଭୁଙ୍କୁ ଯେଉଁ ବସ୍ତୁ ଲାଗି ହେଇଯାଏ ସେ ପ୍ରସାଦ ତୁଲ୍ୟ ହେଇଯାଏ। କିଏ?